ଦେଖନ୍ତୁ, ମହାକାଳପଡ଼ା ପ୍ରେସ୍ କ୍ଲବ ଆଜିକି ଦୀର୍ଘ ଦିନ ହେବ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରୁଛି। ଆଜି ଆମ ଏଇ ମହାକାଳପଡ଼ାର ଶିଖର ବାସୁଦେବ ଆଶ୍ରମରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏ ପ୍ରେସ୍ ଦିବସର ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସାରା ରାଜ୍ୟଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଯେଉଁ ଆକ୍ରମଣ ହେଉ କି ଆକ୍ରୋଶମୂଳକ ମିଥ୍ୟା ମକଦ୍ଦମା ଆଦି ଜାଗାରେ ସନ୍ଧି ଦିଆହେଉଛି। ଆମ ପ୍ରେସ୍ ଦିବସ ଆମର ମହାକାଳପଡ଼ାର ପ୍ରେସ୍ କ୍ଲବ ଗଠନ କରାଯାଇଛି। ଏ ପ୍ରେସ୍ କ୍ଲବ ଗଠନର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କର ସେବା କରିବା ଏବଂ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର କାମ କ'ଣ ତାକୁ ମଧ୍ୟ ଆମେ ପାଳନ କରୁଛୁ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ ଆମର ସମସ୍ତ ସାମ୍ବାଦିକ ଭାଇମାନେ, ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ନିରପେକ୍ଷ ଖବର ମଧ୍ୟ ପରିବେଷଣ କରୁଛନ୍ତି।
ଜାତୀୟ ପ୍ରେସ୍ ଦିବସ ଆଜି ହେଉଛି ସାମ୍ବାଦିକମାନଙ୍କ ପାଇଁ ଗୋଟେ ପବିତ୍ର ଦିବସ। ଏହି ଦିବସରେ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଆମେ ବାସୁଦେବ ଆଶ୍ରମରେ ସମସ୍ତେ ଏକାଠି ହେଇଥିଲୁ ଓ ସମସ୍ତଙ୍କ ମଧ୍ୟରେ ଯେଉଁ ଦୁଃଖ ସୁଖର ଆଦାନ ପ୍ରଦାନ କରିଥିଲୁ। ବିଶେଷ କରି ଏଇ ଯେଉଁ ଯେ ସାମ୍ବାଦିକ କ୍ଷେତ୍ର ହେଉଛି, ଖାଲି ସାମ୍ବାଦିକ ଏକ ବୃତ୍ତି ନୁହେଁ, ଇଏ ଏକ ସମାଜ ସେବାର ଏକ ମାନେ ସମାଜ ସେବାର ଜ୍ୱଳନ୍ତ ମାନେ କାର୍ଯ୍ୟକ୍ରମ କହିଲେ ଚଳେ। ସାମ୍ବାଦିକତା ହେଉଛି ଯେ ଯେଉଁ ସାଧାରଣ ଦୁଃଖୀ ରଙ୍କି ଅସହାୟକୁ ନେଇ ସେମାନଙ୍କର ଯେଉଁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ସରକାରୀ ଯୋଜନା ପାଖରେ ପହଞ୍ଚି ପାରିବ, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ମହାକାଳପଡ଼ା ପ୍ରେସ୍ କ୍ଲବ ବିଶେଷ କରି ବିଭିନ୍ନ ସମୟରେ ଖାଲି ସାମ୍ବାଦିକତା କରେ ନାହିଁ।
Press the subscribe button to stay updated.